ଭାଲେଣ୍ଟାଇନ୍ ଡେରେ ରାତି ତମାମ ବାର୍ ଖୋଲା ରହିଲା। ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚିଲେ ଯୁବପିଢ଼ି। ନିୟମ କାନୁନର ଉଡ଼ିଲା ଧଜିଆ। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ବିଳମ୍ବିତ ରାତିରେ ବାର୍ ଚାଲୁଥିବା ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଘଟଣା ଘଟିଛି ଖାରବେଳନଗର ଅଞ୍ଚଳରେ ଥିବା ବାର୍ ଏବଂ ପବ୍ରେ। ଭୋର ପର୍ଯ୍ୟନ୍ତ ବାର୍ ଚଲାଇବା ପାଇଁ ଥିଲା ଯୋଜନା, କିନ୍ତୁ ଶେଷ ମୁହୂର୍ତ୍ତରେ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। 12ଟା ପର୍ଯ୍ୟନ୍ତ ବାର୍ ଖୋଲା ନେଇ ଅନୁମତି ଥିବାବେଳେ ନିୟମ କାନୁନର ଧଜିଆ ଉଡ଼ିଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗତକାଲି ବିଳମ୍ବିତ ରାତିରେ ଏସବୁ ବନ୍ଦ କରାଯାଇଥିବା ବେଳେ ଆଜି ବାର୍କୁ ସିଲ୍ କରାଯିବା ନେଇ ସୂଚନା ଦେଇଛି ଅବକାରୀ ବିଭାଗ। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚିଲେ ଯୁବପିଢ଼ି। ନିୟମ କାନୁନର ଧଜିଆ ମଧ୍ୟ ଉଡ଼ାଇଦେଲେ। ବାର୍ ମାଲିକ ମାନିନଥିବା କଥା କୁହାଯାଉଛି। ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଖାରବେଳନଗର ଅଞ୍ଚଳରେ ଥିବା ବାର୍ ଏବଂ ପବ୍ ଉପରେ ଚଢ଼ାଉ କରିବା ପରେ ସେ ସ୍ଥାନରୁ ସମସ୍ତେ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ସିଲ୍ କରାଯିବାର ସୂଚନା ମଧ୍ୟ ଅବକାରୀ ବିଭାଗ ସୂଚନା ଦେଇଛି। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ ଏବଂ ଭୋର ପର୍ଯ୍ୟନ୍ତ ଇଏ ଯୋଜନା ଥିଲା ସେମାନଙ୍କର, କିନ୍ତୁ ତା ପୂର୍ବରୁ ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କଲା। ଦୀପକ ଯୋଡ଼ି ହେଉଛନ୍ତି ସହଯୋଗୀ। ଦୀପକ, ପ୍ରାୟ କେତୋଟି ବାର୍ ଏବଂ ପବ୍ରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ, ଗତକାଲି ଭାଲେଣ୍ଟାଇନ ଡେ ପାଇଁ ଗୋଟିଏ ବାରରେ ସେଲିବ୍ରେସନ କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଯୋଉ ବାରଟି ରହୁଛି ଖାରବେଳନଗର ଅଞ୍ଚଳରେ, ଶ୍ରିୟା ଯୋଉ ରହିଛି ଛକ ରହିଛି, ଛକ ସାଇଡରେ ସେ ବାର ରହିଛି, OT02 ବାର। ସେଇ ବାରରେ ରାତି ପ୍ରାୟ 1 ପର୍ଯ୍ୟନ୍ତ ପ୍ରେମୀ ଯୁଗଳ ମାନେ ମତୁଆଲା ହଉଥିଲେ, ସେଠି ଭାଲେଣ୍ଟାଇନ ଡେ ସେଲିବ୍ରେସନ କରୁଥିଲେ। ଖବର ପାଇଥିଲା ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗ ଚଢାଉ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ବେଶ ସାଂଘାତିକ। ବିଶେଷ କରି ହିନ୍ଦୀ ଗୀତର ତାଳେ ତାଳେ ଯୁବପିଢି ମତୁଆଲା ହଉଥିଲେ, ପ୍ରେମୀ ଯୁଗଳ ମତୁଆଲା ହଉଥିଲେ। ତା ସହିତ ଝିଲମିଲ ଲାଇଟରେ ମଧ୍ୟ ସମସ୍ତେ ମସଗୁଲ ଥିଲେ। ଯେହେତୁ ଯାହା ନିୟମ ରହିଛି 12ଟା ପର୍ଯ୍ୟନ୍ତ ବାର ଖୋଲା ରହିବ, କିଭଳି ଭାବରେ ରାତି 1 ପର୍ଯ୍ୟନ୍ତ ବାର ଖୋଲା ରହିଲା, କାହା ନିର୍ଦ୍ଦେଶରେ ଖୋଲା ରହିଲା, ସେ ବାବଦରେ ଜାଣିବା ପାଇଁ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତେ ମଦ ନିଶାରେ ଚୁର ଥିଲେ ଆଉ ମସଗୁଲ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ବାରରୁ ବାହାର କରିବା ସହିତ ବାରକୁ ଅବକାରୀ ବିଭାଗ ସିଲ୍ କରିଛି, ତାର ଫାଇନ ମଧ୍ୟ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଭାଲେଣ୍ଟାଇନ ଡେ ପାଇଁ ଏମାନଙ୍କୁ ଅନୁମତି ଦଉଛି କିଏ? ବିନା ଅନୁମତିରେ କିଭଳି ଭାବରେ ରାତି ଅଧ ଯାଏଁ ନିୟମକୁ ଖିଲାପ କରୁଥିଲେ, ପ୍ରେମୀ ଯୁଗଳ କିମ୍ବା ଯୁବପିଢି ମାନଙ୍କୁ ଡାକିଥିଲେ, ସେଠି ସେଲିବ୍ରେସନ କରୁଥିଲେ, ଏ ବାବଦରେ ଏବେ ଇନକ୍ୱାରି କରୁଛି ଅବକାରୀ ବିଭାଗ। ତା ସହିତ ବାର ଜଣେ କର୍ମଚାରୀକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି, ତାକୁ ପଚରାଉଚରା କରୁଛି। ପ୍ରକୃତରେ ବିନା ଲାଇସେନ୍ସ କିମ୍ବା ବିନା ଅନୁମତିରେ କିଭଳି ଭାବରେ ସେମାନେ ବାର ଖୋଲିଥିଲେ ତାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
ଦୀପକ, ଇଏ କେବଳ ଏଇ ଗୋଟିଏ ବାରର ଚିତ୍ର ସାମ୍ନାକୁ ଆସିଛି ନା ଅନ୍ୟ କିଛି ବାରରେ ମଧ୍ୟ ସମାନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତ ଚାଲିଥିଲା?
ବିଭିନ୍ନ ସମୟରେ ବିଭିନ୍ନ ବାର ନେଇ ଅଭିଯୋଗ ହୋଇଥିଲା। ଗତକାଲି ଗୋଟିଏ ବାରରେ ପୋଲିସ କିମ୍ବା ଅବକାରୀ ବିଭାଗ ଚଢାଉ କରିଥିଲା। ସେଇ ଗୋଟିଏ ବାରରେ ହିଁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିଥିଲା, ଯାହାର ଖବର ପାଇଥିଲା ଅବକାରୀ, ଆଉ ସେଠି ଅତର୍କିତ ଚଢାଉ କରାଯାଇଥିଲା।
ଏଥିରେ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ କିଏ ଅନୁମତି ଦେଇଥିଲା, ଲାଇସେନ୍ସ କେଉଁଠୁ ମିଳିଥିଲା, ଏ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ପଚରାଉଚରା କରୁଛି, ତା ସହିତ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀପକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ନାହିଁ ଏଠି।
ଆପଣଙ୍କୁ ଦେଖା ହେଇଥିଲା ଅଫିସରେ?
नहीं भाई। नहीं, ये टाइम नहीं, इवनिंग टाइम नहीं है, रात 10 नहीं बजा है। Don't touch, don't touch, I am telling, don't touch.
ଆରେ ମୋ ନାଁଟା
ନା ଫା କହନା।
ପଡୁଛି ସାର୍ ଆପଣଙ୍କ ଉପରକୁ।